କ୍ୟାନ୍ସର ଯୋଗୁଁ ବିଗୁଡ଼ୁଛି ଭ୍ଲାଦିମିର ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା। ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତର କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚାଲିଛି ଚର୍ଚ୍ଚା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତା କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଆଉ 2ରୁ 3 ବର୍ଷ ବଞ୍ଚିବେ। ପୁଟିନଙ୍କ ଶରୀରରେ କ୍ୟାନ୍ସର ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରୋଗ୍ରେସିଭ କ୍ୟାନ୍ସର ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏହାର ଚିକିତ୍ସା ଜଟିଳ ତଥା 100% ଫଳପ୍ରଦ ହେବାର ସମ୍ଭାବନା କମ୍। ତେଣୁ ପୁଟିନ ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତରୀ ଟିମ୍ କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ପୂର୍ବତନ ଏଜେଣ୍ଟ ବୋରିସ୍ କାର୍ପିଚକୋଭ କହିଛନ୍ତି, କ୍ୟାନ୍ସର ବଢୁଥିବାରୁ ଏହାର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡୁଛି। ପୁଟିନଙ୍କ ଦୃଷ୍ଟିଶକ୍ତି କମିବାରେ ମଧ୍ୟ ଲାଗିଛି। କିନ୍ତୁ ପୁଟିନ ନିଜକୁ ଦୁର୍ବଳ ବୋଲି ସ୍ୱୀକାର ନ କରିବାରୁ ଚଷମା ପିନ୍ଧିବାକୁ ମନା କରିଦେଇଥିବାର ଜଣାପଡ଼ିଛି। ହେଲେ ତାଙ୍କ ପାଖେ ପାଖେ ସୁରକ୍ଷା କର୍ମୀ ଓ ଡାକ୍ତରମାନେ ରହୁଛନ୍ତି। ୟୁକ୍ରେନର ପ୍ରତିରକ୍ଷା ଅଧିକାରୀଙ୍କ ମଧ୍ୟ ପୁଟିନଙ୍କ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଥିଲେ। ମେ 9 ତାରିଖରେ ରୁଷର ବିଜୟ ଦିବସ ପାଳନ ବେଳେ ପୁଟିନ ଦୁର୍ବଳ ଜଣାପଡୁଥିଲେ। ଏମିତିକି ପୁଟିନଙ୍କ ଯୋଗୁଁ ବିଜୟ ଦିବସ ପ୍ୟାରେଡ ସମୟରେ ମଧ୍ୟ କାଣ୍ଟ ଛାଣ୍ଟ କରାଯାଇଥିଲା। ନିକଟରେ ପୁଟିନଙ୍କର କ୍ୟାନ୍ସର ଅସ୍ତ୍ରୋପଚାର ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଅସ୍ତ୍ରୋପଚାର ସଫଳ ହେବା ସହ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କୁହାଯାଇଥିଲା। ହେଲେ ତାଙ୍କୁ ସବୁବେଳେ ଚିକିତ୍ସା ବ୍ୟବସ୍ଥାରେ ରହିବାକୁ ହେବ ବୋଲି ଡାକ୍ତରମାନେ କହିଥିଲେ। ପୁଟିନ ଏକ ବୈଠକରେ ଯୋଗଦେବା ପୂର୍ବରୁ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ବାରମ୍ବାର ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ ଖବର ଆସୁଥିବା ବେଳେ ଏବେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। କ୍ୟାନ୍ସର ଯୋଗୁଁ ବିଗୁଡ଼ୁଛି ଭ୍ଲାଦିମିର ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ କୁହାଯାଉଛି କି ପୁଟିନ ଆଉ ମାତ୍ର 2ରୁ 3 ବର୍ଷ ବଞ୍ଚିପାରିବେ। ତେବେ ଏଭଳି ଏକ ଖବର ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ଏକ ପୂର୍ବତନ ଏଜେଣ୍ଟ କହିଛନ୍ତି। ସେ ସମ୍ପୂର୍ଣ୍ଣ ରୂପରେ କହିଛନ୍ତି ଯେ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବହୁତ ଖରାପ ଭାବରେ ବିଗିଡ଼ିବାକୁ ଲାଗିଛି ଏବଂ ଯାହାକି ତାଙ୍କର କ୍ୟାନ୍ସର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡ଼ୁଛି ଆଉ ଯେଉଁଥିପାଇଁ ତାଙ୍କ ବଞ୍ଚିବା ଆଶଙ୍କା ଆସ୍ତେ ଆସ୍ତେ କମି କମି ଯାଉଛି। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।